କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅନ୍ତର୍ଗତ ପଶ୍ଚିମ ଖଣ୍ଡ ଭୋଳ ମୌଜାର କଟିକଟା ଜୟପୁର ରାସ୍ତାର କଟିକଟା ଛକ ନିକଟରେ ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଜବରଦଖଲ ହୋଇଥିବାରୁ ରାସ୍ତାର ପ୍ରଶସ୍ତିକରଣ ପାଇଁ ପୂର୍ତ୍ତ ବିଭାଗ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ସହଯୋଗ ଲୋଡ଼ିଥିଲେ। ହେଲେ ନିଶ୍ଚିନ୍ତକୋଇଲି ତହସିଲଦାର ଜବରଦଖଲକାରୀମାନଙ୍କୁ ସୂଚନା ଦେଇ ଆଜି ପୋଲିସ ସହାୟତାରେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଥିଲେ। ହେଲେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଦୋକାନ ଘର ଗୁଡ଼ିକର ଉଚ୍ଛେଦ କରାଯାଇଥିଲା। ଘଟଣାସ୍ଥଳରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ବିମଲ କୁମାର ବାରିକଙ୍କ ଉପସ୍ଥିତିରେ ଏକ platoon police force, WC officers ଓ ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବାର ଦେଖାଯାଇଥିଲା। ଏପଟେ ଉଚ୍ଛେଦ ଦୋକାନୀ ଦାବି କରନ୍ତି ସେମାନଙ୍କୁ ଥଇଥାନ କରାଯାଉ।
ଘର ଭଙ୍ଗା ହେଉଛି, ଏଭିକ୍ସନ୍ ହେଉଛି, କ'ଣ ପୁରାପୁରି ଘଟଣା ଥିଲା?
ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆମର ପଶ୍ଚିମ ଖଣ୍ଡ ଘୋଳ ଯେଉଁ ମୌଜାର କଟିକଟା ବଜାର ନିକଟରେ ଜବରଦଖଲ କିଛି ହେଇଥିଲା, ଯେଉଁଟାକି ଆମର ଆର୍ଡି ଡିପାର୍ଟମେଣ୍ଟ ତାର ପ୍ରଶସ୍ତିକରଣ ପାଇଁ ଆମକୁ ମଧ୍ୟ ଡାକିଥିଲେ। ସେ ଅନୁସାରେ ଆଜି ସମସ୍ତ ନୋଟିସ୍ ଦିଆଯାଇଥିଲା, ସେଇ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି।
ସାର୍, କେତେ ଘର ଭଙ୍ଗା ହେବ?
ଆଉ ଯେତିକି ଜଣ ମୋ ପାଖରେ ତ ନାହିଁ ସୂଚନାଟା, ଆମ ଆର୍ଆଇଙ୍କୁ ପଚାରିଲେ କହିବେ। ତଥାପି ଯେଉଁମାନେ ଏଇ ଛକରେ ଯେଉଁଗୁଡ଼ା ଦୋକାନ ଅଛି, ଯେଉଁମାନଙ୍କୁ ଦିଆଯାଇଥିଲା ମଧ୍ୟ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଛି, ସେଇ ଦୋକାନ ଗୁଡ଼ିକୁ ଆମର ଉଚ୍ଛେଦ କରାଯାଉଛି।
ସାର୍, ଯେଉଁ ଅଭିଯୋଗ ଅଛି ଯେ ନଈରେ ଯେଉଁଗୁଡ଼ା ପୋତା ହେଇଛି, ମାନେ ପୋତି ଘର କରୁଛନ୍ତି, ସବୁ ଭାଙ୍ଗୁଛନ୍ତି, ସେ ସବୁ ଯାକ ଘର ଭଙ୍ଗା ହେବ, ସାର୍? କିଛି ଘର ଭଙ୍ଗା ହେବ?
ଏଇ ଛକର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟ ଗୁଡ଼ା ଆମେ ହାତକୁ ନେଇନୁ। ନେକ୍ସଟ ପୁଣି ତାଙ୍କର ରାସ୍ତା ପ୍ରଶସ୍ତିକରଣ ଭାବରେ ଆମକୁ ଜଣେଇଲେ ଆମେ ପୁଣି ସେଗୁଡ଼ା ମଧ୍ୟ କରାଯିବ।
ସାର୍, ଅସୁରେଶ୍ୱର ବଜାର
ହେଇନି କିଛି, ମାନେ ସେ ସମ୍ପର୍କରେ ଆମର ଆସିନି ଏପର୍ଯ୍ୟନ୍ତ, ଆମ ସୂଚନା ଆମକୁ ଦିଆହେଇନି। ତେଣୁ ଯେତେବେଳେ ଦିଆଯିବ ସେତେବେଳେ ଆମେ ମଧ୍ୟ କାର୍ଯ୍ୟ ଗ୍ରହଣ କରିବୁ।
ସାର୍, ଏ ଯେଉଁ ଘର ଗୁରା ଅଧା ଭଙ୍ଗା ହେଇକି ରହିଛି, ଅଳ୍ପ ଅଳ୍ପ ରହିଯାଉଛି ପଛକୁ, ସେଗୁଡ଼ା କ'ଣ ସେମିତି ରହିବ ପୁଣି ପଛରେ?
ତାଙ୍କୁ ଚିହ୍ନ ଦିଆହେଇଛି, ତାଙ୍କ ନିଜର ବ୍ୟକ୍ତିଗତ ପ୍ରାଇଭେଟ ପ୍ରପର୍ଟି ଅଛି। ତେଣୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଆକ୍ୱାର୍ଡ ଆମେ ସେଗୁଡ଼ା ଭାଙ୍ଗିବୁ, ଯେଉଁଟା ପ୍ରାଇଭେଟ ପ୍ରପର୍ଟିରେ ଆମ ସାଡ଼କୁ ଯିବାର କିଛି ନାହିଁ।
ତହସିଲଦାର ନିଶ୍ଚିନ୍ତକୋଇଲି ଆମକୁ ରିକ୍ୱିଜିସନ୍ ଦେଇଥିଲେ ଯେ ଆସନ୍ତା 21 ତାରିଖ, ମାନେ ଆଜି ଆମର କଟିକଟା ଛକରେ କିଛି ଜବରଦଖଲ ଦୋକାନ ସବୁ ବେଆଇନ ଭାବେ ଗଢ଼ା ହେଇଛି, ତାର ଉଚ୍ଛେଦ ପାଇଁ। ସେଥିପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ platoon force, WC officer, IIC ନିଜେ, ମୁଁ ମଧ୍ୟ ଏହାର ପ୍ରତ୍ୟକ୍ଷ ସୁପରଭିଜନ କରୁଛି। ବର୍ତ୍ତମାନ ପିସଫୁଲି ଚାଲିଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଜବରଦଖଲ ଉଚ୍ଛେଦ ହେଇଯିବ।
କ'ଣ ଆପଣଙ୍କ ନାଁ କ'ଣ?
ଆପଣଙ୍କ ନାଁ କ'ଣ?
ତୁମ ନାଁ କ'ଣ?
ରତ୍ନାକର ପାଢ଼ୀ।
ଘର କୋଉଠି?
ପଶ୍ଚିମ ଖଣ୍ଡ।
କ'ଣ ଆପଣ ଅଭିଯୋଗ କରୁଛନ୍ତି?
ଆମ ଦୋକାନ ଘର ଆଗେ ଭାଙ୍ଗିଗଲା, ଆମେ କେମିତି ଚଳିବୁ, ପରିବାର ପୋଷିବୁ?
କାହିଁ ଭାଙ୍ଗିଥିଲେ ଦୋକାନ?
ଦୋକାନ କାହିଁ ଭାଙ୍ଗିଲେ?
ତାର ଆମ ନୋଟିସ୍ ନ ଦେଇକି ଆମ ଘର ଭାଙ୍ଗି ଯାଇଛି। ତାଙ୍କର ସବୁ ନୋଟିସ୍ ଦିଆହେଇଥିଲା, ଆମ ନୋଟିସ୍ ଦିଆହେଇଥିଲା।
ତମେ କେବେ ଘର କରିଥିଲ?
ଆମେ ଘର କଲେଣି ପ୍ରାୟ 15 ବର୍ଷ।
ନୋଟିସ୍ କେବେ ଦିଆଯାଇଥିଲା?
ନୋଟିସ୍ ତ ଦିଆ ଚାଲିଛି, ଚାରିଟା ପାଞ୍ଚଟା ନୋଟିସ୍ ଦିଆ ସାରିଲାଣି, ଭଙ୍ଗା ହେଇନି।
ପ୍ରତିଦିନ ଉପରକୁ?
ଦିଆହେଇଥିଲା ଆଜି ଭଙ୍ଗା ପାଇଁ।
ତମେ କେତେ ବର୍ଷ ଘର କରିଛ?
15-16 ବର୍ଷ ହେଲାଣି।
କି ଦୋକାନ କରିଥିଲେ ଆପଣ ବଜାରରେ?
ଟିଭି ଦୋକାନ।
ଟିଭି ଦୋକାନ।
ଆଜ୍ଞା।
କଣ
ସଜାସଜି କରେ ଆଉ।
ତମେ ନୋଟିସ୍ ପାଇନା କି କୌଣସି?
ଆମକୁ କୌଣସି ନୋଟିସ୍ ଦେଇନାହାନ୍ତି। ସେ କ୍ଷତିପୂରଣ କିଛି ସାର୍ ନାହିଁ, କ୍ଷତିପୂରଣ କିଛି ନାହିଁ। ବର୍ତ୍ତମାନ ଆମ ଛୁଆ ପିଲାଙ୍କୁ ଆମେ କେମିତି ଚଳେଇବୁ, ସେଇଟା ଆମେ ଚିନ୍ତାର ବିଷୟ ପଡ଼ିଛି। କି କୌଣସି ଆଗରୁ ଆମେ ରିପୋର୍ଟ ପାଇପାରିଲୁନି କି ଆମ ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆମେ ଆଉ ତାକୁ ତିଆରି କରିକିରି ପ୍ରତିପ ଜଣ ହେବା କଷ୍ଟକର।
ଠିକ ଅଛି।
ଦୋକାନ ଭାଙ୍ଗିଗଲା, କେମିତି ଚଳିବ?
ଏବେ କ'ଣ ତମର ଦାବି?
ଆମର ଦାବି, ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଆମକୁ ଟିକେ ଥଇଥାନ କଲେ ଆମ ପରିବାର ଆମେ ପୋଷୁ।
ଠିକ ଅଛି।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।